ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ମାନସ ମନ୍ଥନ। ସନ୍ଧ୍ୟାରେ ବସିଛି ବିଜେଡି ରାଜନୈତିକ ବ୍ୟାପାର କମିଟିର ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ କମିଟି ସଦସ୍ୟମାନେ ନୂଆପଡ଼ା ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକ ସରିବା ପରେ ଗଣମାଧ୍ୟମକୁ କମିଟି ପକ୍ଷରୁ ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ନବୀନଙ୍କ ଉପରେ ଲୋକଙ୍କର ଭରସା ଅଛି, ସେ ଯାହାକୁ ପ୍ରାର୍ଥୀ କରିବେ ସେ ବହୁତ ଭୋଟ ବ୍ୟବଧାନରେ ବିଜୟୀ ହେବେ। ଖୁବ୍ ଶୀଘ୍ର ନୂଆପଡ଼ା ବିଜେଡି ପ୍ରାର୍ଥୀ ଘୋଷଣା କରିବେ ନବୀନ। ତେବେ ବିଜେଡି ପକ୍ଷରୁ କେବେ ବି ଜୟ ଢୋଲକିଆଙ୍କର ନାମ କୁହାଯାଇ ନାହିଁ।
ଆଜି ମାନ୍ୟବର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରାଗଲା ପିଏସ୍ସି ମିଟିଂରେ ଏବଂ ନୂଆପଡ଼ା ଇଲେକ୍ସନ ବିଷୟରେ ସମସ୍ତ କଥା ଆଲୋଚନା କରାଗଲା ଏବଂ ଖୁବ୍ ଶୀଘ୍ର ମାନ୍ୟବର ସଭାପତି ଘୋଷଣା କରିବେ କ୍ୟାଣ୍ଡିଡେଟ୍ କିଏ ହେବ ଏବଂ ନୂଆପଡ଼ା ଆମେ ଜିତିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। କାରଣ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ନବୀନ ପଟ୍ଟନାୟକ ମହୋଦୟ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ବହୁତ ଭୋଟରେ ଜିତିବ। ଆମେ କିଭଳି ଭାବରେ ନୂଆପଡ଼ା ଇଲେକ୍ସନ କରିବୁ ସେ ବିଷୟରେ ଆମେ ଆଲୋଚନା କରିକି ଆସିଛୁ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଘୋଷଣା କରିବେ। ଖୁବ୍ ଶୀଘ୍ର ଘୋଷଣା କରିବେ। ମାନ୍ୟବର ସଭାପତି ତର୍ଜମା କରୁଛନ୍ତି, ଖୁବ୍ ଶୀଘ୍ର ଘୋଷଣା କରିବେ।